କିଛି ବର୍ଷ ପୂର୍ବରୁ ଆମେ ସାଉଥ୍ ଫିଲ୍ମ ସମ୍ପର୍କରେ ସେତେଟା ଜାଣିନଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସାଉଥ୍ ଫିଲ୍ମକୁ ଅନ୍ୟ ଭାଷାରେ ଡବ୍ କରାଗଲା, ଯାହାଦ୍ୱାରା ଏକ ଆଞ୍ଚଳିକ ସିନେମାକୁ ଅନ୍ୟ ଭାଷାର ଲୋକ ବି ଦେଖିପାରିଲେ। ପୂର୍ବରୁ ମଧ୍ୟ ଆମ ଓଡ଼ିଆ ଫିଲ୍ମକୁ ଅନ୍ୟ ଭାଷାରେ ଡବ୍ କରାଯାଇଛି, କିନ୍ତୁ ଯାହାର ମାତ୍ରା ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଅନ୍ୟ ଭାଷାରେ ବା ପ୍ୟାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ କରିବା ପାଇଁ ନିର୍ମାତା ପୂର୍ବରୁ ପ୍ରସ୍ତୁତି ହେଉଛନ୍ତି। ତେବେ ଆସନ୍ତୁ, ଆଜି ଏହି ଛୋଟିଆ ଭିଡ଼ିଓରେ ଦୁଇଟି ଫିଲ୍ମ ସମ୍ପର୍କରେ ଜାଣିବା। ସେଥିମଧ୍ୟରୁ ଗୋଟେ ଫିଲ୍ମ ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ ରିଲିଜ୍ ହେବ। ଦୁଇଟି ଫିଲ୍ମ ମଧ୍ୟରୁ ପ୍ରଥମ ଫିଲ୍ମଟି ହେଉଛି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଫିଲ୍ମ ଲଭ୍ ଇନ୍ ଲଣ୍ଡନକୁ ନେଇ। ଯଦି ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଆସନ୍ତା ରଜରେ ରିଲିଜ୍ ହେବ। ଯେହେତୁ ରଜ ମାତ୍ର ଆଉ କିଛି ଦିନ ରହିଲା, ସେଥିପାଇଁ ଏହି ଫିଲ୍ମର ଟ୍ରେଲର ଏବଂ ସଙ୍ଗ୍ ଆସନ୍ତା କିଛି ଦିନ ମଧ୍ୟରେ ସୋସିଆଲ ମିଡ଼ିଆରେ ରିଲିଜ୍ କରାଯିବ। ତେବେ ଅନୁଭବ ମହାନ୍ତିଙ୍କ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ସହିତ ରିଲିଜ୍ ହେବ ଆଉ ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ, ଯେଉଁ ଫିଲ୍ମଟିକୁ ଏକକାଳୀନ ଓଡ଼ିଆ, ହିନ୍ଦୀ ଏବଂ ପଞ୍ଜାବୀ ଭାଷାରେ ରିଲିଜ୍ କରାଯିବ। ଆମେ କହୁଥିବା ପ୍ୟାନ୍ ଇଣ୍ଡିଆ ଓଡ଼ିଆ ଫିଲ୍ମର ନାଁ ହେଉଛି ପ୍ରଥା। ଯେଉଁ ଫିଲ୍ମରେ ଲିଡ଼୍ରେ ସ୍ୱରାଜ ବାରିକ, ଶୀତଲ ପାତ୍ର ଏବଂ ସିମରାନ ନଜର ଆସିବେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମକୁ ରଜରେ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ, ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।